ନମସ୍କାର। ମଉସା, ଭଲ ଅଛନ୍ତି? ଆଇଛ ତ? ଆଇ ଡୋଳି ଥଉଛି ମଉସା। ଆଉ ମଉସା, ଆଶୀର୍ବାଦ କର ଟିକେ ଭଲ କି। ଯାଇଲ ଭାଇ, ଭଲ ଅଛ ତ? ସାନ୍ତେ।
ହଁ।
ସାନ୍ତେ, କୋଉ ପଟେ?
ଏପଟେ ଏପଟେ ଦେଖେ, ବୁଲୁ ପଛ ପଟେ ବୁଲୁ, ପଛକୁ।
ପଛ ପଟେ ସାନ୍ତେ।
ପଛକୁ ବୁଲୁ।
ସାନ୍ତେ, ପଛ ପଟେ।
ହଁ, ଆରେ ଇଆଡ଼େ ଦେଖେ, ଏପଟକୁ ଦେଖେ।
ସାନ୍ତେ, କୋଉ ପଟେ ଯେ?
ଆରେ ଦେଖୁନୁ ତ, ଡାହାଣ ସାଇଡ ଦେଖେ।
ଓହୋ, ପଛ ପଟେ ମାନେ ଏପଟେ।
ହଁ।
ସାନ୍ତେ, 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 ଏଠି ଓଳି କହୁଛି ସାନ୍ତେ।
ହଁ, ଆରେ ବାପା, ତୁ କିଏ କିରେ? ଚିହ୍ନି ହଉନି।
ସାନ୍ତେ, ଏତେ କଥା ହେଇଗଲା, ଆଉ କଣ ଚିହ୍ନି ପାଇଲେନି?
ଆରେ ତୁ କିଏ?
ଆଉ ସାନ୍ତେ, ମୁଁ ପୁରା ସନା।
ଆରେ ସନେଇ କିରେ?
ଆଉ ସାନ୍ତେ, ଆଉ ଜାଣିପାରୁନାହାନ୍ତି ଆଉ।
ବାପା, ତୋ ଚେହେରା ପୁରା ବଦଳି ଯାଇଛି ଆଉ।
ସାନ୍ତେ, ବଦଳି ଯାଇଛି?
ହଁ।
ଏତିକିରେ ବଦଳିଗଲା ସାନ୍ତେ?
ହଁ।
ଏଇ 4-5 ଦିନରେ ବଦଳିଗଲା ମୋ ଚେହେରା?
ତୋ ଚେହେରାଟା ପୁରା ବଦଳି ଯାଇଛି ଆଉ।
ସାନ୍ତେ, ଗୁଆ ଘିଅ ଖାଉଛି ଏଇନା, ଆଉ ବଦଳି ଯାଇଛି ସାନ୍ତେ।
ହଁ।
ସାନ୍ତେ।
ସନେଇ।
ହଁ ସାନ୍ତେ।
ଆରେ ତୋର କଣ ଦେଖା ଦର୍ଶନ ନଥିଲା, ବହୁତ ଦିନ ହେଲା।
ସାନ୍ତେ, ମୁଁ କଣ ଗାଁରେ ରହୁଛି ସାନ୍ତେ?
ହଁ।
ମୁଁ ପା ସାନ୍ତେ କଲିକତାରେ ରହୁଛି ସାନ୍ତେ।
ଆରେ କଲିକତା ରହୁଛୁ?
ହଁ ସାନ୍ତେ।
କଲିକତାରେ କଣ କରୁଛୁ?
ଆଜ୍ଞା ସାନ୍ତେ, ଗୋଟେ ବଡ ଚାକିରି କରିଛି ଆଜ୍ଞା ସାନ୍ତେ।
ଚାକିରି? କି ଚାକିରି କରୁଛୁ?
ଆଜ୍ଞା, ଖାଲି ପେଲୁଛି ବାହାର କରୁଛି ସାନ୍ତେ, ପେଲୁଛି ଆଉ ବାହାର।
ଆରେ ପେଲୁଛୁ ବାହାର କରୁଛୁ କଣ?
ଆଜ୍ଞା, ଗୋଟେ ଅଣ୍ଡିରା ଦୋକାନ ଦେଇଛି ହୋ ସାନ୍ତେ।
ଅଣ୍ଡିରା ଦୋକାନ?
ହଁ ସାନ୍ତେ।
ଆରେ ସେଇଟା ଲଣ୍ଡି ରହିଥିବ।
ଆଜ୍ଞା ସାନ୍ତେ, ସେଇଗୁଡାକ ମୂର୍ଖ ଲୋକ ତ ଫସି ଯାଉଛି।
ସନେଇ।
ହଁ ସାନ୍ତେ।
କେତେ ଟଙ୍କା ହଉଛି କହିଲୁ ମାସକୁ?
ସାନ୍ତେ।
ହଁ।
ମାସକୁ 2 ଟଙ୍କା ସାନ୍ତେ।
2 ଟଙ୍କା?
ହଁ।
ଆରେ 2 ଟଙ୍କାରେ ତୁ ଚଳି ଯାଉଛୁ?
ଚଳିକି ପୁଣି ବଳୁଛି ମୋର, ଚଳି ଯାଉଛି।
ବଳୁଛି?
ହଁ।
ବଳକା ପଇସା କଣ କରୁଛୁ?
ବଳକା ପଇସା କଣ କରିବି ଆଉ ସାନ୍ତେ, ସ୍ତ୍ରୀ ପାଖକୁ ପଠେଇ ଦଉଛି ଆଉ।
ହଁ, ତୋ ସ୍ତ୍ରୀ କଣ ସେଥିରେ ଚଳି ଯାଉଛି?
ସ୍ତ୍ରୀର ମୋର କଣ କମ ଇନକମ?
ତୋ ସ୍ତ୍ରୀର ପୁଣି ଇନକମ କଣ?
ଆଉ ସିଏ ପରା ଅଣ୍ଡା ଦଉଛି।
ଅଣ୍ଡା ଦଉଛି?
ଆଜ୍ଞା ସାନ୍ତେ, ସେ ଅଣ୍ଡା ଦଉଛି।
ଆରେ ତୋ ସ୍ତ୍ରୀ ଅଣ୍ଡା ଦଉଛି?
ହଁ ସାନ୍ତେ।
ହଁ, ତୋ ସ୍ତ୍ରୀ କୁକୁଡ଼ା ନା କଣ ଅଣ୍ଡା ଦଉଛି?
ଆଜ୍ଞା ନାଇଁ, କୁକୁଡ଼ା ନୁହଁ ସାନ୍ତେ।
ଆଉ?
ଆଉ ସିଏ ସାନ୍ତେ ପରା ଅଙ୍ଗନବାଡି ଗୋଟେ ପିଅନ ଅଛି।
ଅଙ୍ଗନବାଡ଼ିରେ ପିଅନ ଥିବ?
ଆଜ୍ଞା, ସେଇ ଗୋଟାକ ସାନ୍ତେ।
ଆରେ ସନେଇ।
ହଁ ସାନ୍ତେ।
ବାପା, ତୁ ତ କଲିକତାରେ ରହିଲୁ।
ଆଜ୍ଞା।
ତୋ ସ୍ତ୍ରୀ ତ ଅଙ୍ଗନବାଡ଼ିରେ ଚାକିରି କଲା।
ଆଜ୍ଞା।
ହେଲେ ଆମ ଗ୍ରାମ ସେବା କେମିତି ହବ କହିଲୁ?
ଆଜ୍ଞା, ଗାଁ ସେବା ହଉନି।
ଗାଁ ସେବା କିଏ କରୁଛି?
ଆପଣ ସାରେ ମିଛ କଥା କହୁଛନ୍ତି ଆଉ।
ଆରେ ମିଛ କାଇଁ କହିବି? ତୁ ପଚାରିକି ବୁଝୁନୁ।
ମୋ ସ୍ତ୍ରୀ ସବୁଦିନ କହୁଛି ମୁଁ ଗାଁ ସେବା କରୁଛି, ମୁଁ ଫୋନ କରୁଛି ନା ଆଉ।
ଆରେ ତାର ଦେଖା ଦର୍ଶନ ନାହିଁ ତୋ ସ୍ତ୍ରୀର, ବୁଝିଲା?
ସାନ୍ତେ, ତାହେଲେ କୁଆ ଯାଉଛି ସେ ଶାଳୀ?
କୁଆ ଯାଉଛି ଶୁଣିବୁ?
ସାନ୍ତେ, କୁହନ୍ତୁ ତାହେଲେ।
ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ ତ?
କଣ ଏମିତି ମୋ ଶାଳୀ ମାଇକିନା ଗୋଟେ କରି ପକେଇଛ, ଧୈର୍ଯ୍ୟ।
ଆରେ ଧୈର୍ଯ୍ୟ ଧରି ରହିପାରିବୁ ତ?
ହଁ ଭାଇ, ଧୈର୍ଯ୍ୟ ଧରି ରହିପାରିବିନି ମୁଁ। କି କଥା ସାନ୍ତେ ଆପଣ କହନ୍ତି?
ତେବେ କହୁଛି ଶୁଣୁ।
ହଁ ସାନ୍ତେ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା।
ମୁଦି ପୁଣି ଦଉଛନ୍ତି।
ହଁ, କିଏ ଦିଏ ମୁଦି, କିଏ ଦିଏ ହାର, କିଏ ପୁଣି ଦିଏ କନାର ସନା, କପାଳଟା ତୋର।
ମୋ ବେଣିକି ହଲେଇ ଦେଲି ଲୋ, ଉଡ଼ିଲା ଦହଲି। ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି। କିଏ ଅଛ ମତେ ଘୋଡ଼େଇ ରଖିବ ତାଲା ଲୋ, ତାଲା ଲୋ, ମୋ ଓଢ଼ଣୀ ଉଡ଼େଇ ଦେଲି ଲୋ, ଉଡ଼ିଲା ଦହଲି। ମୁଁ ସାନ୍ତେ, ବୁଢ଼ୀ ହେଲି।
ହଁ, ହ୍ୟାଲୋ, ବୁଢ଼ୀ ହେଇଥା ମା, ବୁଢ଼ୀ ହେଇଥା। ହେଲେ ମା, କଣ ହେଲୁ କିଲୋ?
ହଁ ସାନ୍ତେ। ସାନ୍ତେ, ମୁଁ କଣ ଶୁଣିଲି ସେ ପରା ଆଇଛନ୍ତି ବୋଲି।
ହଁ, ସିଏ ଆସିଛନ୍ତି?
ହଁ ସାନ୍ତେ।
ସିଏ ବୋଲେ କିଏ?
ଏବେ ବା ଆଇଛନ୍ତି 4ଟା ବେଳେ।
ଆରେ ସିଏ କେମିତି ଜାଣୁ? ତୁ ନାଁ କହୁନୁ।
ସେ ବା ମୋ ସ୍ୱାମୀ।
ସ୍ୱାମୀ? ଆରେ ସ୍ୱାମୀ କହିଲେ କେମିତି ଜାଣିବୁ?
ହଁ ସାନ୍ତେ।
ତା ନାଁ ସିନା କହିଲେ ଜାଣିବୁ।
ସେ ମୋ ବର।
ବର?
ହଁ ସାନ୍ତେ।
ଏ ଯୋଉ ରାସ୍ତାରେ ଯୋଉ ବର ଗଛ, ସେଇ ବୁଢା ବର?
ନା ନା ନା, ସେ ବୁଢା ଅଛି ନୁହଁ।
ଆଉ?
ଓଡ଼ିଆ ଭାଷାରେ କହିବି କି?
ହଁ।
ସେ ମୋ ଘଇତା, ଘଇତା।
ଆଲୋ ମା, ଘଇତା କହିଲେ କେମିତି ଜାଣିବୁ? ତା ନାଁ କହୁନୁ।
ସାନ୍ତେ, ମୁଁ ତାଙ୍କ ନାଁ ପାଟିରେ ଧରି ପାରିବିନି।
ଆରେ ଆଜିକାଲି ଚଲିଲାଣି, କହିଦେ।
କହିବି?
ହଁ।
ସେଠିଆର ବୋଉ ପିଲା ସିଏ।
ସେଠିଆର ବୋହୂ ପିଲା?
ମୁଁ ସେଠିଆର ବୋଉ ପିଲା।
ତୁ ସେଠିଆର ବୋହୂ ପିଲା? ଆଉ ତୁ ସେଠିଆର ବୋହୂ ପିଲା ତ କଣ ହେଲା?
ସେ ସେଠିଆର ପୁଅ ଦନା ସେଠି।
କଣ?
ସେଠିଆର ପୁଅ ଦନା ସେଠି।
ହଁ, ତୁ ତାହେଲେ ହଲ ହଲି।
ହଁ ସାନ୍ତେ।
ହଁ, ହେଲେ ମା, ଆରେ ସେ ତ କଣ ବିଦେଶରୁ ଫେରିଛି।
ହଁ ସାନ୍ତେ। ଜାଣିଛି।
ଜାଣିଛୁ ଟି?
ହଁ ସାନ୍ତେ।
ତୁ ତାକୁ ଖୋଜୁଛୁ?
ହଁ, ଖୋଜୁଛି।
ସେ ଘରକୁ ଯିବ ବୋଲି କହୁଥିଲା।
ହଁ ସାନ୍ତେ।
ବୁଝିଲୁ କି? ତୁ ଯା, ଦେଖିବୁ ଯା। ହଁ।
ତମେ କହିଲ ଯେ ମୁଁ ସବୁଆଡେ ନଈ ଗାଡିଆ ପୋଖରୀ ସବୁଆଡେ ଖୋଜି ସାରିଲି, କିନ୍ତୁ ମୋ ଖାଲି ବାପାକୁ ପାଇଲିନି।
ହଁ। ପାଇଲୁନି?
ନା।
ଆଉ ତୁ ତାହେଲେ ଡାକୁନୁ।
ଡାକିବି?
ହଁ।
ହଇ ଗୋ ଗୋତି ବାପା, ହଇ ଗୋ ଗୋତି ବାପା। ଏଇ ସାନ୍ତେ, ଆଉ ହବନି।
ହଁ। ଆଉ ହବନି?
ନା।
କାହିଁକି ମ ହବନି?
ଏତେ ଡାକି ଡାକି ହାଲିଆ ହେଇଗଲି।
ହାଲିଆ ହେଇଗଲୁନୁ?
ହଁ ସାନ୍ତେ।
ତୁ ହାଲିଆ ହେଇଗଲୁ କାହିଁକି ମ?
ସାନ୍ତେ, ମୁଁ ଡାକି ଡାକି ହାଲିଆ ହେଇଗଲି, ଘରକୁ ଯିବି କି?
ଯା ଯା ଯା, ଘର ଆଡେ ଯା, ଘର ଆଡେ ଯା। ସେ ଘରକୁ ଯିବ କହୁଥିଲା।
ହଉ ସାନ୍ତେ, ଯାଉଛି ସାନ୍ତେ ଘରକୁ। ସାନ୍ତେ, ମୋ ଘର ଭିତରେ କିଏ ସେ ପଶି ଯାଇଛି।
ହଁ। ପଶି ଯାଇଛି ତୋ ଘର ଭିତରେ?
ହଁ ସାନ୍ତେ।
ତୋ ଘର ଭିତରେ କେମିତି ପଶିଲା? ସେ ତାଲା ଝୁଲେଇ ଟି?
ମୁଁ ତାଲା ପକେଇ ଯାଇଥିଲି।
ତାଲା ତ ପକେଇଥିଲୁ, ଘରେ ପଶିଲା କେମିତି?
ମୁଁ କେମିତି ଜାଣିବି ସାନ୍ତେ?
ଜାଣିନୁ?
ନା।
କଣ କରିବୁ ଶୁଣୁ।
କଣ?
ତୁ ଟିକେ ଗେଲେଇକି ତାକୁ ଡାକ।
ଡାକିବି?
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ।
ହଁ।
ଡାକିଲି ଯେ କେହି ଗୋଟେ ଖୋଲିଲେନି।
ଖୋଲିଲେନି? ତୁ ଆଉ ଟିକେ କଣ କଣ୍ଠରେ ଡାକୁନୁ।
ସାନ୍ତେ।
ହଁ।
ଗୀତରେ କହିବି କି?
ହଁ, କହ ତାହେଲେ।
କହିଲି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ ମ।
ହଁ।
ଆପଣ କହିଲେ ଯେ ମୁଁ ଗୀତରେ ବି ଡାକିଲି, କେହି ଗୋଟେ ଶୁଣିଲେନି।
ହଁ। ଶୁଣିଲେନି? ତୁ ଗୋଟେ କାମ କରେ, ଗୋଟେ ଧକ୍କା ଦେ, କବାଟ ଯେମିତି ଭାଙ୍ଗି ଯାଉ।
ଦେଖ ମୋ ସାନ୍ତେ, ମୋ କବାଟ, ମୋ ଘର, ସାନ୍ତେ ପୁଣି କହୁଛନ୍ତି ଭାଙ୍ଗିବି। ମୋ ପଇସା ମାମୁଁ ଜାଳେ ମୁଁ ଯାଇ ନୂଆ କବାଟ ଲଗେଇଦେବି।
ଆଉ କଣ କରିବୁ? ଉପାୟ କିଛି ନାହିଁ।
ସେ କଥା ଭାବୁଛି।